ଆମେ ପୂର୍ବରୁ ବି କହିଥିଲୁ, ପ୍ରତ୍ୟେକ ଏପିସୋଡ଼ରେ ବି ଆମେ କହୁଛୁ କି ଆମେ ଅପହଞ୍ଚ, ଅପନ୍ତରା, ଉପାନ୍ତ, ଦୁର୍ଗମ ଇଲାକାରେ ପହଞ୍ଚିବୁ। ଆଉ ଆଜି ବି ସେମିତି ଏକ ଜାଗାରେ ପହଞ୍ଚିଛୁ, ସେଇ ତମାଙ୍ଗ ଗାଁକୁ ଆମେ ଯାତ୍ରା ଭରୁଛୁ। ଆମ ପାଇଁ ବହୁତ କଷ୍ଟସାଧ୍ୟ, କିନ୍ତୁ ତଥାପି ବି ଆମେ ସେ ଗାଁକୁ ଯିବୁ, କାହିଁକି ନା ଆମଠୁ ଆହୁରି ଏଭଳିଆ ଲୋକ ଯେଉଁମାନେ ରହୁଛନ୍ତି, ଯାହା ପାଇଁ ବିକାଶ କେତେ ପହଞ୍ଚୁଛି, ସରକାରୀ ଯୋଜନା କେତେ ପହଞ୍ଚୁଛି, କେମିତି ସେମାନେ ଚଳୁଛନ୍ତି, ସବୁ ଜିନିଷକୁ ପରଖିବୁ। କଷ୍ଟସାଧ୍ୟ, କିନ୍ତୁ ଗାଁ ଭିତରକୁ ଏହି କଷ୍ଟ ହେଲେ ବି ଆମେ ନିହାତି ଯିବୁ। ନମସ୍କାର, ଜନ ଅଡ଼ିଟ୍ର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶତରୂପା। ଦେଖିପାରୁଥିବେ ମୋ ଚାରିଆଡ଼େ ପ୍ରାକୃତିକ ମନୋଲୋଭା ଆଉ ସୁନ୍ଦର ପରିବେଶ। ଆଉ ଏ ସୁନ୍ଦର ପରିବେଶ ଭିତରେ ଗୋଟିଏ ଛୋଟିଆ ଗାଁ ଅଛି, କେନ୍ଦୁଝର ଜିଲ୍ଲାର ତମାଙ୍ଗ ଗାଁ। ତେବେ ଚାଲନ୍ତୁ ଗାଁକୁ ଯିବା ଆଉ ସରକାରୀ ଯୋଜନା କେତେ ଲୋକଙ୍କ ପାଖରେ ପହଞ୍ଚିଛି ଆଉ ଯୋଜନା ମାଧ୍ୟମରେ ଅଞ୍ଚଳର ବିକାଶ କେତେ ହେଇଛି, ଏସବୁ ଜିନିଷକୁ ପରଖିବା। ତେବେ ଚାଲନ୍ତୁ ମୋ ସହିତ ଗାଁ ଭିତରକୁ ଯିବା ଆମର ଏ ଅଧ୍ୟାୟରେ। ତେଲକୋଇର ଏ ତମାଙ୍ଗ ଗାଁଟି ଦୂରରୁ ଲାଗେ ଯେମିତି ଏ ଗାଁ ନୁହେଁ, କେଉଁ ଏକ ଖିଆଲି ଚିତ୍ରକାରର ଚିତ୍ରଟିଏ। ପାହାଡ଼ି ଝରଣା ସାଙ୍ଗକୁ ଘଞ୍ଚ ଜଙ୍ଗଲ, ତା ଭିତରେ ଠାଏ ଠାଏ ଟାଇଲ ଛପର ଘର। ଏ ଗାଁର ମଣିଷମାନେ ଖୁବ୍ ନିରୀହ ଲାଗନ୍ତି, ଖୁବ୍ ନିଜର। ହେଲେ ଗାଁ ଭିତରର ଦୃଶ୍ୟ କହେ ଏଠି ଅନେକ ଅଭାବର ସ୍ୱର। ତଥାପି ଗାଁ ମାଟିର ମୋହରେ ବନ୍ଧାଏ ମଣିଷମାନେ। ଏ ହେଉଛି ତମାଙ୍ଗ ଗାଁକୁ ଯିବା ପାଇଁ ରାସ୍ତା। ଦେଖୁଥିବେ, ଏଇ ରାସ୍ତାରେ ପ୍ରତ୍ୟେକ ଦିନ ଗାଁ ଲୋକେ ଯିବା ଆସିବା କରନ୍ତି। ଏଇଠୁ ସିଧାସଳଖ ଭାବରେ 4ରୁ 5 କିଲୋମିଟର ଆମକୁ ପଦଯାତ୍ରା କରିବାକୁ ପଡ଼ିବ। ଆଜି ସିନା ଆମେ ଏଇ ନାଳ ଦେଇ ଗୋଟିଏ ଦିନ ଯାଉଛୁ, କିନ୍ତୁ ଏହି ନାଳର ହିଡ଼ରେ ପ୍ରତ୍ୟେକ ଦିନ ଅଞ୍ଚଳ ବାସିନ୍ଦା ଯିବା ଆସିବା କରନ୍ତି।